ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନେ welcome କରୁଛି ଏ 11 ଶୁଭଶ୍ରୀ ବେହେରାକୁ। ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ତ ମୋତେ ଦେଇଗଲେ ସେ ମାନେ କ'ଣ ଡାଙ୍ଗରେ ଫୁଲ ଗୁନ୍ଥିବା ପାଇଁ। ମୁଁ କେବେ ବି ଗୁନ୍ଥିନି, ଫାର୍ଷ୍ଟ ଟାଇମ୍ ମୋର। ଯାହା ହଉ, କେମିତି କ'ଣ ହେଇଯାଉଛି। ଆକ୍ଚୁଆଲି ବାଲୁକାରେ ପୋତିବା ପାଇଁ ଏମିତି କରାହେଲା। ଆମେ ସବୁ ବାହାରିକି ଯାଉଛୁ ଏଇକା ନଈ କୂଳକୁ। ଆମେ ଅଲରେଡ଼ି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ପାଣି କେତେ ଥିଲା, ଏବେ ଶୁଖିଯାଇଛି ଟିକେ।
ମୋର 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 ଆମର ଆଉ ଟିକେ ଉଠେଇଲ।
ଆକ୍ଚୁଆଲି ମୋ ଭଉଣୀ ଯେହେତୁ ଫୋନ୍ ଧରିକି ସୁଟ୍ କରୁଥିଲେ, ସେଥିପାଇଁ ସେ ଫୋନ୍ଟାକୁ ଓଲଟା ଧରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଛୋଟ ଦେଖାଯାଉଥିବ।
ଦେଖି ଦେଖି ଆ ଏପଟକୁ, ଏପଟ ଯୋଉମାନେ ଅଛନ୍ତି ଅନା, ଏପଟୁ ଅନା। ଆଶା କଣ୍ଟିଆ ନା ଆଉ କିଏ କରିବି ଅନାନ୍ତୁ। ଆଶା ଇଏ ଦେଖିଲି, ମୁଁ ତମର କେତେ ଭଲ ଚିନ୍ତା କରୁଛି, ତୁ କହୁଛୁ ମନସ୍କାମନା ପୂର୍ଣ୍ଣ ନୁହଁ।
ଅନା କଣ୍ଟିଆ ନା।
ପୁରା ବିକଳ ଫଟୋ ଉଠେଇବା ପାଇଁ। ଢାଳରେ ଫୁଲ ଥିଲା, ଆଣ।
ସବୁ ଫୁଲ ପଶି ଯାଇଛି।
ଆରେ ଆଣୁନ, ମୋ ଢାଳରେ ଫୁଲ ଥିଲା। ତମ ଢାଳ ନାଁ ଲେଖି ଦଉନ ପୂଜା।
ତମ ଢାଳ
ମାଟି ଫାଟି ଲାଗିଲା ଦେଖି। ନାଇଁ, ଲିପଷ୍ଟିକ କିଛି ଲାଗିନି କହୁଛି। ତମେ ଏମିତି ସେଲ୍ଫି ନଉଛ, ଆମେ କଣ ଗନ୍ଧ ହଉଛି ତମକୁ? ଆରେ କାକୁଡି ପତ୍ର ଗେଞ୍ଜା ହବନି? ଗେଞ୍ଜୁନ। ପୂଜା, କୋଉ ଡାଙ୍ଗ ପୂଜା? ଏ ପୂଜା, ପୂଜା, ସେ ଡାଙ୍ଗ ଅଧିକ ଅଛି ଏକ୍ସଟ୍ରା।
ଗୋଟେ ଘର ପାଖରେ।
ତାକୁ ଛୋଟ ଛୋଟ କରି 14 କରିଦେ।
ସେ ଯୋଉ ବାସୁମତୀ ଡାଙ୍ଗଟି।
ଘରେ ଥିଲା।
ଆଉ ଆମେ ଭାଙ୍ଗି ଦଉଛୁ ଏଇଠୁ ଡାଉଳିଆ। କଣ ମନ ଇଚ୍ଛା ଯାହା ନାହିଁ ତା ଦବ ଠାକୁରଙ୍କୁ।
ଏ ସିଟୁରେ ତମେ ଟିକେ ଅନଉନ।
ଅଗପତ୍ର ନହେଲେ ତମର ପତ୍ର ଏଇ ଏଇ ନନ୍ଦିନୀ। ଆବେ ତମେ ଆସିଗଲଣି ଦିଟା ଯାକ? ମୁଁ ନାଇଁ ନାଇଁ, ଆସିଗଲିଣି। ଆବେ ବର୍ଷା ଯୋଉ ଗେଞ୍ଜା ହୁଏ, ସେ ଯୋଉ ଭେଡ଼ ପାଖରେ ହେଇଥିଲା, ସେଇଟା ନାଁ କଣ?
ସେ ତୁ ଟିକେ ବୁଲି ଯା ସମସ୍ତେ।
ଯୋଉ ଯୋଉ
ସେ ଗୋଟେ ପୂଜା ହୁଏ ଏଠି। ସେଟା ନାହିଁ, ସବୁ ଖୋଜୁଛନ୍ତି। ପଛକୁ ଟିକେ ମୁଁ ପଳାଏ। ଆସ ଆସ।
ସିଟୁରେ ବି କଣ?
ଟ୍ରାଫିକ ପୋଲିସ।
ଏବେ ଛୋଟ ଛୁଆମାନେ ତାଙ୍କ ମାନେ ଗଣେଶ ଠାକୁର ଯେଉଁ କରିଥିଲେ, ଗଣେଶ ଠାକୁର ଯେଉଁ କରିଥିଲେ ଆଜ୍ଞା ଭସେଇବାକୁ ଆସିଥିଲେ, ମାନେ ବିସର୍ଜନ କରିବାକୁ। ପାଣିକୁ ଗଲାବେଳକୁ ଡର ଫର ଲାଗୁଛି ସେମାନଙ୍କୁ ବି, ତାଙ୍କୁ ଅଟକା ବି ଯାଉଛି। ତାକୁ ସବୁ ଜଗିଛନ୍ତି ସେମାନଙ୍କୁ।
ମୁଁ ଆର ବର୍ଷ ଆଣିନଥିଲି କି ମୁଁ ଏ ବର୍ଷ
ସେପଟେ ଦେଖୁଥିବେ ଆଉ ଗୋଟେ ଗ୍ରୁପ୍ ପୂଜୁଛନ୍ତି।
ଲଗେଇଲା ମତେ କେବେ ବାହାରି
ଆମ ଦୁଇଟା ଗ୍ରୁପ୍ ଆପଣଙ୍କୁ କହୁଥିଲି।
ତୁ ଖାଲି ହସୁନି ଏତେ ଲକ୍ଷଟା ଚୋରି କରିଦେଇଛି।
ସେପଟେ ଆଉ ଜଣେ ଗ୍ରୁପ୍ ପୂଜୁଛନ୍ତି।
ତମେ ହସୁଛ କରିବ ନା ନା ଖୁସି।
ଦେଖୁଥିବେ ଆମେ ପାଣିରେ ପଶି ପଶି ଯାଉଥିଲୁ ଉପରକୁ, ଏତେ ଜାଗା ସବୁ ପାଣି ହେଇଯାଇଥିଲା। ଫୁଲ, ବାସ୍କଢାଳ, କନେରି ଫୁଲ, କଇଁ ଫୁଲ, ତାପରେ ମାନେ କ'ଣ କ'ଣ ସେଇଟା ବାସ୍କଢାଳ ଅଛି, ଏଇଟା ବି ବାସ୍କଢାଳ କୁହାଯାଏ ନା କ'ଣ, ମୁଁ ଠିକ୍ ସେ ଜାଣିନି। ତାକୁ ସବୁ ମାଳ କରିସାରିଲେଣି।
ବାସ୍କ ଡାଳ ଆଉ ଗେଣ୍ଡୁରେ ଯେଉଁ କରିଛି, ସେଇଟା କେବଳ କଳସ ପାଇଁ। ଦିଦି ବି, ଟ୍ୟୁସନ୍ ଦିଦି ମୋତେ ବହୁତ ହେଲ୍ପ କରିଥିଲେ ଏଇ ଦୁଇଟା ମାଳ କରିବାରେ ମୋତେ, କାରଣ ମୋ ପାଇଁ ସମୟ ହିଁ ନଥିଲା। ତାପରେ ଏଇ ହାରଟା ମୁଁ କରିଛି। ସେଗୁଡ଼ା ବି ମୁଁ କରିଛି, କେବଳ ସେଇ ଦୁଇଟା ଟ୍ୟୁସନ୍ ଦିଦି ହେଲ୍ପ କରିଥିଲେ, ମାନେ ସିଏ ହିଁ କରିଥିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଲି ଖଇ ହାର। ଖଇ ହାର ଆକ୍ଚୁଆଲି ହୁଏ, କିନ୍ତୁ ଆମର କେହି ଏତେ କରିକି ନେଇନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଲି ଖଇ ହାର। କଲେ ପୁରା ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ମାନେ ଏତେ ଛୋଟ ଛୋଟ ନା। ଏଇଟା ହେଉଛି କଇଁ ଫୁଲରେ ହାର, ତାକୁ ଏମିତି ଭାଙ୍ଗି ଭାଙ୍ଗି କରାଯାଏ। ଏବେ ପୂଜା ପାଇଁ ଡାଲା ସବୁ ସଜଡ଼ା ହେଇଗଲାଣି, ଆପଣ ଦେଖୁଥିବେ। ଏଇଟା ମାନେ ଆମ ଡାଲା, ମାନେ ମୁଁ ନେଉଛି। ଆଉ ଏପଟେ ବି ଥୁଆ ହେଇଛି ଆଉ ଗୋଟେ ଡାଲା ଖୁଡ଼ିଙ୍କର। ପିଠା ହେଇଥିଲା ଘରେ ପୂଜା ହେବା ପାଇଁ। ଆଉ ଫୁଲ ଡାଲା ତ ଆପଣ ଏମିତିରେ ଦେଖିଛନ୍ତି। ଏଇଟା ଖୁଡ଼ିଙ୍କର ଡାଲା, ଆଉ ସେଇଟା ତ ଫୁଲ ଡାଲା ଆପଣ ଦେଖିଛନ୍ତି।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଆଜି ପୁରା ପୂଜା ଲେଟ୍ ହେବ, ମାନେ ମୋ ଜାଣିବାରେ ହୁଏତ ମୁଁ ଏମିତି କେବେ କରିନଥିବି। ମାନେ କ'ଣ କହିବି, ମୁଁ ତ ଫୁଲ ଗୁନ୍ଥି ସାରିକି ହାର ଫାର କରି ସାରିଲା ବେଳକୁ ପୁରା କଣ୍ଟା କଣ୍ଟି ମୋର 5ଟାରେ ସରିଲା। ଆଉ ମୋ ମୁଣ୍ଡ ଭିତରେ ଜୋର ବୁଲା। ଯେଉଁ ଖଇ ହାରଟା ଯେଉଁ କଲି, ସିଏ ପୁରା ଛୋଟ ଛୁଞ୍ଚି, ତା ସହିତ ବି ମାନେ ଖଇ ହରିଆ ପଶିଲା ବେଳକୁ ସେମିତି ଅନେଇ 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 ମୋ ଆଖି ପ୍ରେସର୍ ପଡ଼ିକି, ଆଖି ଉପରେ ପ୍ରେସର୍ ପଡ଼ିକି ମୋ ମୁଣ୍ଡଟା ଜୋର ବିନ୍ଧିଲା। ଲକ୍ଷେ ଚିପି ଦେଲେ, ମୁଁ ଟିକେ ଶୋଇପଡ଼ିଲି, ନିଦ ଲାଗିଗଲା। ମୁଁ ଯେତେବେଳେ ଉଠିକି ଦେଖିଲି ତ ହେଇଛି 7:30 ନା 7:35 ହେଇଥିଲା ଏମିତି। ମୁଁ କହିଲି, କ'ଣ ପୂଜା ପାଇଁ ପଳେଇଲାଣି? ମୋ ମୁଣ୍ଡ ବିନ୍ଧୁଥିଲା ବୋଲି ମୋତେ କେହି ଡାକିଲେନି ନା କ'ଣ? ସେଇଠୁ ମୁଁ ଗଲି, ଯାଇକି ପଚାରିଲା ବେଳକୁ ମାନେ ଆକ୍ଚୁଆଲି ଆମ ଗାଁରେ ଜଣେ ବୁଢ଼ୀ ଲୋକଟିଏ ସେ ଚାଲିଗଲେ, ତ ସେଥିପାଇଁକା ଗଲୁନୁ। ଅବଶ୍ୟ ଆମ କୁଟୁମ୍ବ ନୁହେଁ, ଯେହେତୁ ଗାଁରେ ଶବଟି ପଡ଼ିଛି, ତ ସେଥିପାଇଁକା ସମସ୍ତେ ବାରିଲେ, କହିଲେ କି ସବୁ ଉଠି ସାରିଲା ପରେ ହେବ। ଆଉ ସିଏ ନିହାତି ଉଠୁ ଉଠୁ 10ଟା, 10:30 ନହେଲେ 11ଟା, ଏଇ 3ଟା ଭିତରେ ସିଏ ଉଠା ହେବ। ତ ଏବେ 8:30 ଆସିକି ହେଲାଣି। ତ ଧରି ନିଅନ୍ତୁ 10:30ରେ ବି ଯଦି ଆମେ ପୂଜାଟା ଷ୍ଟାର୍ଟ କରିବୁ, ନିହାତି 2.5 ଘଣ୍ଟା। କାହିଁକିନା ବହି ପଢ଼ା, ପୁଣି ଠାକୁରଙ୍କୁ ଫୁଲ ଫୁଲରେ ସଜା, ପୁଣି କେତେ କ'ଣ ସବୁ ଅଛି, ପୁଣି ମାନେ କ'ଣ ଭୋଗ ହରିଆ ପୁଣି କଟା ହେବ ଭୋଗ ପାଇଁକା। ତ ଏମିତି ହେଇକି ନିହାତି କହିବାକୁ ଗଲେ 12:30, 1 ବେଳକୁ ଆମେ ଆସିବୁ। ମାନେ ମୁଁ ସେତେବେଳେ ଭାବୁଛି, ମୁଁ ଫୋନ୍ଟା ନେଇକି ଆପଣମାନଙ୍କୁ ସେଠୁ ଦେଖେଇ ପାରିବି ନା ପାରିବିନି, ମୁଁ ପୁରା କନଫ୍ୟୁଜ୍ ଆକ୍ଚୁଆଲି। ସେଥିପାଇଁ ମୁଁ କହିଲି ଜଷ୍ଟ ଜଣେଇଦେବି, 10:30ରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ କରିବି ନା କ'ଣ ପୂଜା ଖୁଦୁରୁକୁଣୀ। ଆଜି ସମସ୍ତେ ମାନେ ସମସ୍ତେ କହୁଥିଲେ ଆଜି ଶାଢ଼ୀ ପିନ୍ଧିବାକୁ, ମାନେ ପ୍ରାୟ ଜଣ କହୁଥିଲେ, ପ୍ରାୟ ମନା ବି କରୁଥିଲେ। ତ ବୋଧେ ସେଇ ମନା କରିବାରେ ଇଏ ହେଇଗଲା ବୋଧେ ଆଉ, କାହିଁକିନା ରାତି ଅଧରେ କିଏ ଶାଢ଼ୀ ପିନ୍ଧିକି ଯିବ?
ହାଇ ଫ୍ରେଣ୍ଡସ୍, ମାନେ କାଲି ଆମେ ଯାହା ହଉ ଜଲ୍ଦି ପୂଜାଟା ହେଇଗଲା, ମାନେ 9:30ରୁ ତା 9:30 ତାଙ୍କର ସବୁ ଉଠା ହେଇଗଲା। ତାପରେ ଆମେ କ'ଣ କଲୁ ନା, ସାଙ୍ଗେ ସାଙ୍ଗେ ସିଏ ଉଠିକି ଯାଇଛନ୍ତି ତ ଆମେ ଆମ ଡ୍ରେସ୍ ପତ୍ର ବଦଳିକି ସବୁ ଜିନିଷ ଇଏ କରି ପଳେଇଛୁ। ଆଉ ପୂଜା ତ ମୁଁ ଆପଣଙ୍କୁ କହିଥିଲି ନିହାତି ମାନେ 2.5 ଘଣ୍ଟା ହିଁ ଲାଗିବ। ସେ ପୁରା କଣ୍ଟା କଣ୍ଟି ହିଁ 2.5 ଘଣ୍ଟା ଲାଗିଲା। ମାନେ 12ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥିଲା ସରିଲା, ମାନେ 12ଟାରେ ହିଁ କହିଲା ଭଳିଆ ସରିଲା। ସିଆଡ଼ୁ ଆସି ଆଉ କୁଆଡ଼େ ଇଚ୍ଛା ହେବ ଖାଇବା ପାଇଁ? କିଛି ନ ଖାଇ ଖାଲି ସେ ଭୋଗରୁ ଟିକେ ନାକୁ ଖାଇକି କେମିତି ଟିକେ ଗଡ଼ିବୁ ବୋଲି। ଆଉ ଗଡ଼ିଲା ତ ମୋତେ ନିଦ ବି ହେଲାନି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ମୁଁ 7:30 ଯାଏଁ ଶୋଇପଡ଼ିଥିଲି ମୁଣ୍ଡ ବିନ୍ଧୁଥିଲା ବୋଲି। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ପୂଜା ମୁଁ କଲି କି 9:30ରୁ ଷ୍ଟାର୍ଟ କରିକି 12ଟାରେ ଏଣ୍ଡ କଲି। ମାନେ ଖୁଦୁରୁକୁଣୀ ଆଗରୁ ବୋଧେ କେବେ ବି ଏମିତି ହେଇନଥିଲା। କ'ଣ ପାଇଁକା ଏମିତି ମା କଲେ କେଜାଣି, ଆମ ଉପରେ ରାଗି ଯାଇଛନ୍ତି କି କ'ଣ? ଆକ୍ଚୁଆଲି ଆମର ଲାଷ୍ଟ ପାଳି ସବୁବେଳେ ହୁଏ କେତେଟାରେ କହିଲେ, ସେଇ ସକାଳୁ ସକାଳୁ ହୁଏ, କାହିଁକିନା ମେଲଣ ଥାଏ ନା, ସନ୍ଧ୍ୟାକୁ ଯିବା ମାନେ କ'ଣ ଦେଖିବାକୁ ଯିବା ପାଇଁ ସକାଳୁ ସକାଳୁ ପୂଜା ହୁଏ। ଏଥରକ ହେଲାନି ବୋଲି ବୋଧେ ମା କହିଲେ, ମୋତେ ସବୁବେଳେ ସକାଳୁ ପୂଜା କର, ଏଥରକ କାହିଁ ରାତିଆ ପୂଜା କଲ? ସେଥିପାଇଁ କରୁଛ ତ ଏକାଥରେ ପୁରା ରାତିରେ କରିକି ଶୋଇବ, ଏଇଆ ବୋଧେ ମା ଭାବିଲେ। ଛାଡ଼ନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ସିନା ଆସିଲି, ତାପରେ ଭୋଗ ଫୋଗ ଖାଇସାରିଲା ବେଳକୁ 12ଟା 15-20 ହେଇଗଲା। ନିଦ ବି ହେଲାନି, ବସିକି ଟିକେ ଫୋନ୍ଟା ଦେଖିଦେଲି 12:30 ଯାଏଁ। ତାପରେ
ଦେଖି ସାରିଲା ପରେ ଫୋନ୍ଟା ଏତେ ସମୟ କ'ଣ ଦେଖିବି କହିକି ଥୋଇଦେଲି, କାହିଁକିନା ନେଟ୍ ପୁଣି ରହିଲେ କ୍ଲାସ୍ କରିବି ନା ଆଜି। ପୁଣି ମୋ ଫୋନ୍ ବି ଦେଖୁନଥିଲି ମୁଁ, ଆଉ ମୋ ଭଉଣୀର ଫୋନ୍ ଦେଖୁଥିଲି, କାହିଁକିନା ମୋ ଫୋନ୍ ମୁଁ ଆଣିନଥିଲି ସେପଟ ରୁମ୍ରୁ, ବାବା ଦେଖୁଥିଲେ। ସେଇ ଫୋନ୍ ଟିକେ ନାକୁ ଦେଖିକି ପୁଣି 12:30 ଫୋନ୍ଟା ରଖିଦେଲି। ପୁଣି ଶୋଉ ଶୋଉ ଅନେଇ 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 ଶୋଉ ଶୋଉ 1:15 ହେଇଥିଲା। 1:15ରେ ଶୋଇଲି। ବି 6ଟାରେ ଆଜି ଉଠିକି, ତାପରେ କାଲି ବି ଗୋଡ଼ ବହୁତ ଜୋରସେ ପେନ୍ ହେଉଥିଲା, ମାନେ ସେଠି ଯେଉଁ ବାଲୁକା ପାଖରେ ଏତେ ସମୟ, ବାଲୁକା ପାଖରେ ନିହାତି 2.5 ଘଣ୍ଟା ନହେଲେ ହେଉନି ବୋଧେ, ମୋତେ ଯେତିକି ଲାଗୁଛି। ତାପରେ ରାତିରେ ଏତେ ସମୟ ଗୋଡ଼ ଫୋଡ଼ ବହୁତ ଜୋର ପେନ୍ ହେଉଥିଲା। 6ଟାରେ ଉଠିକି ଆସିଲି, ମାମା ଟିକେ ମୋତେ ମୋଡ଼ିଦେଲେ। ତାପରେ ମୁଁ ପୁଣି ଶୋଇପଡ଼ିଲି, କାହିଁକିନା ବହୁତ ଜୋର ଟାୟାର୍ଡ଼ ହେଇଯାଇଥିଲି ମୁଁ। 7:30ରେ ଉଠିଲି, ବ୍ରସ୍ ଫ୍ରସ୍ କରିକି କ୍ଲାସ୍ ଖାଲି କରିସାରିଛି। ଏବେ କ୍ଲାସ୍ଟା ମାନେ କ'ଣ ସରିଲା, ସେଥିପାଇଁ ମୁଁ କହିଲି ଯାଉଛି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ମୁଁ ଗାଧେଇବି ନାହିଁ ଏପର୍ଯ୍ୟନ୍ତ, କାହିଁକିନା ମୁଁ ତ କହୁଛି 7:30ରେ ହିଁ ମୁଁ ଉଠିଛି ଆଜି ସତରେ। So tata, bye bye. Please like, share and subscribe my channel.